ଆଜି ଏମ୍ସ ଯିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳା ଉଦ୍ଘାଟନ କାର୍ଯ୍ୟକ୍ରମ। ସେପଟେ ଆଜିଠାରୁ ପୁରୀରେ ବିଜେପି କର୍ମଶାଳା। ପାଠ ପଢ଼ିବେ ବିଧାୟକ, ତାଲିମ ଦେବେ ନଡ୍ଡା। ଖୁବ୍ ଶୀଘ୍ର ଶେଷ ହେବ ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି କାମ। ଟ୍ୱିଟ୍ କରି ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ସଫଳତାର ସହ ଏଏସ୍ଆଇ କାମ ସାରିବା ଆଶା। ନିମ୍ବ ଚାରା ଗାଡ଼ିରୁ 10 କୋଟି ଟଙ୍କାର ଗଞ୍ଜେଇ ଜବତ। ଜଣେ ଗିରଫ, ଜଣେ ଫେରାର। ରାଜସ୍ଥାନ ଚୋରା ଚାଲାଣ ବେଳେ ମାଡ଼ି ବସିଲା କୋରାପୁଟ ପୋଲିସ। ସେପଟେ ବରଗଡ଼ ଟାଉନ ଥାନା ପୋଲିସ ଧରିଲା 110 କେଜି ଗଞ୍ଜେଇ, ଚାରି ଗିରଫ। ସାଲରେ ଚିତ୍ରକୋଣ୍ଡାର ଦୁଇ ଯନ୍ତ୍ରୀ କାରରେ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 5,10,000 ଟଙ୍କା ଜବତ। ଭୁବନେଶ୍ୱର ଘରେ ଚଢ଼ାଉ, ମିଳିଲା 13,50,000 ଟଙ୍କା। ରାଜସ୍ଥାନର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ଦକ୍ଷିଣ ଓଡ଼ିଶାର ଛଅ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 19 ଜିଲ୍ଲାକୁ ୟେଲୋ ଆଲର୍ଟ। ଜମ୍ମୁ କାଶ୍ମୀର କିସ୍ୱାରାରେ ଟଳିଲେ ତିନି ଆତଙ୍କୀ। 3 ଦିନ ଧରି ଚାଲିଥିଲା ଗୁଳି ବିନିମୟ। ସୁରକ୍ଷା ବାହିନୀର ଜୋରଦାର ସର୍ଚ୍ଚ ଅପରେସନ ଜାରି। ସେପଟେ ଅଖନୁରରେ ମଧ୍ୟ ଏନକାଉଣ୍ଟର।